କାଲି ବବି ଦାସଙ୍କର ରଣହୁଙ୍କାର ପରେ ଆଜି ଯାଜପୁରର ବିଜେଡି ବିଧାୟିକା ସୁଜାତା ସାହୁଙ୍କର ବଡ଼ ବୟାନ। କହିଲେ, ମୁଁ ଇସ୍ତଫା ଦେବାର ନାହିଁ କି ପ୍ରଣବ ଦାସ ଉପନିର୍ବାଚନ ଲଢ଼ିବାର ନାହିଁ। ଗତକାଲି ପଦଯାତ୍ରା ସଭାରେ ଲଢ଼ିବାକୁ ରେଡି ଅଛି ବୋଲି କହିଥିଲେ ବବି। ବିଜେପି ରାଜ୍ୟ ସଭାପତିଙ୍କୁ ବିଧାୟକ ବଦ୍ରି ପାତ୍ରଙ୍କର ଖୋଲା ଚ୍ୟାଲେଞ୍ଜ। କହିଲେ, ଯଦି ତାକତ ଅଛି ବିଜେଡି ଖାଲି କରିକି ଦେଖାଅ। ବିଜେପି ବିଧାୟକ ସନାତନ ବିଜୁଳିଙ୍କର କଡ଼ା ଜବାବ। କହିଲେ, ଭାଙ୍ଗିବାକୁ ପଡ଼ିବନି, ଆପେ ଆପେ ଭାଙ୍ଗିଯିବ, ବିଜେଡି ଖାଲି ହୋଇଯିବ କହିଥିଲେ ମନମୋହନ ସାମଲ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜି ବିନିଯୋଗ ସୁଯୋଗ ନେଇ 43ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଦେଶ ବିଦେଶର ଉଦ୍ୟୋଗୀ ଓ ନିବେଶକଙ୍କ ସହିତ ମଧ୍ୟ ଆଲୋଚନା କରିବେ ମୋହନ ମାଝୀ। ଓଡ଼ିଶାରେ ଅଛନ୍ତି ମୋଟ 696 କଲରାପତରିଆ ବାଘ। ରାଜ୍ୟର ପ୍ରଥମ କଲରାପତରିଆ ଗଣନା ରିପୋର୍ଟରୁ ସ୍ପଷ୍ଟ। ଚଳିତ ଥର ନିଜସ୍ୱ ଗଣନା କରିଛି ବନ ବିଭାଗ। ଏନ୍ଟିସିଏ ରିପୋର୍ଟ ଅନୁସାରେ 2022ରେ ଥିଲେ 568 କଲରାପତରିଆ ବାଘ। ଆର୍ଆଇ ଅମିନ ଅନଲାଇନ ପରୀକ୍ଷାରେ ଅନିୟମିତତା ଅଭିଯୋଗ ପରେ ପରୀକ୍ଷା ବାତିଲ ଦାବି କରି କଟକରେ ଆଶାୟୀଙ୍କର ଆନ୍ଦୋଳନ। ଜିଲ୍ଲାପାଳଙ୍କର ଅଫିସ ଯାଏଁ ରାଲି। ଏପଟେ ରାଜଧାନୀରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଘର ଆଗରେ ଆଶାୟୀଙ୍କର ଭିଡ଼। ଅଫଲାଇନ ପରୀକ୍ଷା କରିବାକୁ ଦାବି। ପୂର୍ବତନ ଭାରତୀୟ କ୍ରିକେଟର ତଥା କଂଗ୍ରେସ ନେତା ମହମ୍ମଦ ଆଜରୁଦ୍ଦିନଙ୍କର ବଢ଼ିଲା ଅଡୁଆ। ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ଦୁର୍ନୀତି ମାମଲାରେ ସମନ କଲା ଇଡି। 20 କୋଟି ଟଙ୍କା ହେରଫେର ଅଭିଯୋଗ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ମଧ୍ୟପ୍ରାଚ୍ୟରେ ଘନଉଛି ଭୟଙ୍କର ଯୁଦ୍ଧ। ପ୍ରତିଶୋଧର ନିଆଁରେ ଇସ୍ରାଏଲ। ରାଜଧାନୀ ବେରୁଟର ସାତଟି ସ୍ଥାନରେ ଜୋରଦାର ହମଲା। ସେପଟେ ଲେବାନନରେ ଇସ୍ରାଏଲି ସେନା ଉପରେ ହିଜବୁଲ୍ଲାର ଆକ୍ରମଣ। ଭାରତ ଉପରେ ଯୁଦ୍ଧର କଣ ପଡ଼ିବ ପ୍ରଭାବ, ତାକୁ ନେଇ ବି ବଢ଼ିଲା କଳ୍ପନା ଜଳ୍ପନା।